ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ବନେଇବା ଚିକେନ୍ କୋରମା, ତାହା ପୁଣି ପୁରା ଇଜି ପ୍ରୋସେସ୍ରେ, ଯେଉଁଟାକି ଆମ ଘରେ ଗେଷ୍ଟ୍ ଆସିଲେ ମୁଁ ଏମିତି ବନାଏ। ଆପଣମାନଙ୍କୁ ବି ସେଇ ମେଥଡ଼ ଶିଖେଇ ଦେଇଛି। ଆପଣମାନେ ଗେଷ୍ଟ୍ ଆସିଲେ ଏମିତି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ତିନୋଟି ନେଇଯାଇଛି ପିଆଜ। ପିଆଜକୁ ଏମିତି ଛୋଟ ଛୋଟ କଟିଂ କରି ନେଇଯାଇଛି। ରସୁଣ ଟିକେ ଅଧିକା ଦେବାକୁ ପଡ଼ିବ। ଏଠି ରସୁଣ 20ରୁ 25 କୋଲା ନେଇଯିବେ, ଗୋଟେ 1.5 ଇଞ୍ଚରେ ଅଦା, ଚାରୋଟି ଶୁଖିଲା ଲଙ୍କା। ଏବେ ଆମେ କ'ଣ କରିବା ନା, ଯେଉଁ ରସୁଣ ଆଉ ଅଦାକୁ ସେଠିରେ ଦେଇଦେବା। ତାପରେ ଶୁଖିଲା ଲଙ୍କାର ଡେମ୍ଫାକୁ ଛଡ଼େଇଦେବା। ତାପରେ ଏଠି ସେଇଆକୁ ଆମେ ୟାକୁ ପେଷ୍ଟ କରିଦେବା। ପିଆଜକୁ ପେଷ୍ଟ କରାହେବନି, ବିନା ପିଆଜ ପେଷ୍ଟରେ ତାକୁ ଆମେ ସାଇଡ଼୍ କରିବା ଏବେ। ତାପରେ ସେଇ ଯେଉଁ ଅଦା ରସୁଣ ସବୁ ଦେଇଥିଲେ, ସେଥିରେ ଖାଲି ଜିରା ଦେଇଦେବା ଗୋଟେ ଚାମଚ। ମୁଁ ଏଠି 1 କେଜି ଚିକେନର କ୍ୱାଣ୍ଟିଟି ହିସାବରେ ନେଇଛି, ତ ଆପଣ ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକା ଅଛି, ସେଇ ଅନୁସାରେ ଆପଣ ନେଇଯିବେ। ଏଠି ଏବେ ଆସନ୍ତୁ ଆମର ସେକେଣ୍ଡ ଷ୍ଟେପ୍କୁ ଏଠି ଦେଖିବା। ଏଠି ମୁଁ ନେଇଯାଇଛି ଚିକେନ୍ 1 କେଜି। ତାପରେ ଏଠି ଦେଇଦେବା ଲୁଣ। ଲୁଣ ଯେତିକି ଆପଣଙ୍କର ପୁରା ତରକାରୀରେ ଲାଗିବ, ଯେତିକି ଝୋଳ ଆପଣ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ରଖିବେ। ପୁରା ଲୁଣ ଏକାଥରେ ଦେଇଦେବେ। ଏବେ ଯେଉଁ ପେଷ୍ଟ, ସେଥିରୁ 2 ଚାମଚ ଦେଇଦେବା। ହଳଦୀ ଗୋଟେ ଚାମଚ ଦେଇକରି ଆମେ ତାକୁ ଏମିତି ମ୍ୟାରିନେଟ୍ କରିଦେବା। ଆପଣ ଏଠି ଚାହିଁଲେ ଏଇ ପାଖରେ ଦହି ବି ଦେଇପାରିବେ, କିନ୍ତୁ ମୁଁ ଏଠି ଦହି ଦେଇନି ଫ୍ରେଣ୍ଡସ୍। ଏଠି ଏବେ ଖାଲି ଏତିକି ଦେଇଛି। ଏମିତି ପ୍ରୋସେସ୍ରେ କଲେ ନା ବହୁତ ଭଲ ଲାଗେ। ମାନେ କେଉଁଟା ଏଇଟା ଯେଉଁ ଆପଣଙ୍କର କୁକୁଡ଼ା ଉପରେ, ଚିକେନ୍ ଉପରେ କେଉଁଟା ଦେଶୀ ଥିବ ବା ଇଏ ଥିବ। ଦେଶୀ କୁକୁଡ଼ା ତ ବିଲକୁଲ ପ୍ରଥମେ ଦହି ଦେବେନି, ଆଉ ଯଦି ବ୍ରଏଲର୍ ଥିବ ହେଲେ ସେଥିରେ ଦେଇପାରନ୍ତି। ଏବେ ଏଠିରେ ତେଲ କଢ଼େଇରେ ବସେଇଦେବା। ଏଠି ମୁଁ ତେଲ ଦେଇଦେଇଛି ଫ୍ରେଣ୍ଡସ୍, ଆମର 70 ml ଯେମିତି ହେବ 1 କେଜି ପାଇଁ। ତ ଏମିତି ଖରାଦିନ ଟିକେ କମ୍ ତେଲ ଦେଇଛି, ଆଉ ଆପଣଙ୍କର ଯଦି ଅଧିକା ତେଲ ଦରକାର ଆପଣ ନେଇପାରନ୍ତି। ଏବେ ପିଆଜକୁ ସବୁ ଯାକଥିରେ ପକାଇଦେବା। ଏମିତି ଚାହିଁଲେ ଆପଣ ଆଗ ପ୍ରଥମେ ପକାଇବା ଆଗରୁ ବି ହାତରେ ଏମିତି ଭାଙ୍ଗି ପାରିବେ। ତ ଯେହେତୁ ଏଇଟା ଆମେ ବିରିସ୍ତା ବନାଉଛେ, ତ ବିରିସ୍ତା ପାଇଁ ଫ୍ରେଣ୍ଡସ୍ ଏମିତି ବିରିସ୍ତା ତ ଉପରେ ଏଇଟା ଛିଣ୍ଟା ହେବନି, ଆଉ ତାପରେ କ'ଣ ହେବ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। କିନ୍ତୁ ଏମିତି ବିରିସ୍ତାକୁ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ଏମିତି ତ ମୋର ଲାଲ ପିଆଜଟା ଥିଲା, ତ କଲର୍ ଆପଣଙ୍କୁ ଜଣାପଡ଼ୁନଥିବ, ଟିକେ ଡାର୍କ ଦେଖାଯାଉଥିବ, କିନ୍ତୁ ଟିକେ ଲାଇଟ୍ ହେଲା ପରେ ଆପଣ ତାକୁ କାଢ଼ିଦେବେ। ଅଲରେଡ଼ି ଏମିତି ବିରିସ୍ତା ରହିଲେ ଥଣ୍ଡା ହେଇଗଲେ କଲର୍ ପୁରା ଡାର୍କ ହେଇଯିବ। ତାପରେ ସେଇ ତେଲରେ, ସେତିକି ତେଲରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଗରମ ମସଲାରେ ଦେଖନ୍ତୁ ଗୋଟେ ଦୁଇ ତିନିଟା ଲବଙ୍ଗ, ଆଉ ଏଠି ଗୋଲମରିଚ ନେଇଛି 10ରୁ 12ଟା, ଆଉ ତିନିଟା ଅଳେଇଚକୁ ଦର ଛେଚା କରି ନେଇଛି, ଗୋଟେ ବଡ଼ ଗୁଜୁରାତିକୁ ତାକୁ ଛେଚିକିରି ଦର ଛେଚା କରି ନେଇଛି, ଡାଳଚିନି ଖଣ୍ଡେ। ଏବେ ପକାଇଦେବା ଆମେ ଏଥିରେ ତେଜପତ୍ର। ତେଜପତ୍ର ପକାଇ କରି ଏଠି ଆମେ ଦେଇଦେବା ଜିରା ଟିକେ। ଜିରା ପରେ ଆମେ ଯେଉଁ ଗୋଟା ସବୁ ମସଲା ଦର ଛେଚା କରି ରଖିଥିଲେ ତାକୁ ପକାଇଦେବା। ତାପରେ ପକାଇଦେବା ଚିକେନ୍। ଚିକେନ୍ ପକାଇ କରି ତାକୁ ଲଗାତାର ଏମିତି ଟିକେ ଫ୍ରାଏ କରିବେ। ଟିକେ ସମୟ ପରେ ଯେହେତୁ ଆମେ ଲୁଣ ଦେଇଛେ, ଦେଖିବେ ଏଇ ପ୍ରୋସେସ୍ରେ କଲେ ନା କେତେ ବଢ଼ିଆ ଆପଣଙ୍କର କୋରମା ରେଡ଼ି ହେଇଯିବ। ତ ପୁରା ସେମ୍ ପ୍ରୋସେସ୍ ଆପଣ ମୁଁ ଯେଉଁଗୁଡ଼ିକ କହୁଛି, ଯଦି ସେଇ ପ୍ରୋସେସ୍ରେ କରିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ନିଃସନ୍ଦେହ ଯେତେବେଳେ ଆପଣଙ୍କ ଘରେ ଗେଷ୍ଟ ଆସୁଛନ୍ତି ନା, ଏମିତି ବନେଇକରି ଦେଇପାରିବେ। ଏବେ ଫ୍ରେଣ୍ଡସ୍, ଏଠି ଢାଙ୍କୁଣୀ ବନ୍ଦ କରି ଆମେ ଏମିତି ତାକୁ ଫ୍ରାଏ କରିବା। ଦେଖନ୍ତୁ, ଅଲରେଡ଼ି ଯେହେତୁ ଆମେ ପାଣି, ସରି, ଲୁଣ ଦେଇଛେ, ସେ ପାଣି ଛାଡ଼ିଲାଣି। ତ ସେଇଭଳି ପାଣି ମରୁ, ଆପଣ ଫୁଲ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ନେଇଯାଇଛି ଦହି। ଦହି ଫ୍ରେଣ୍ଡସ୍ ଏମିତି ମୋର ଖଟା ଅଛି ନା, ବେଶୀ ଖଟା ନାହିଁ, କିନ୍ତୁ ଖଟା ଅଛି, ତ 2 ଚାମଚ ନେଇଛି। 2 ଚାମଚ ଦହିରେ ଆମର ଯେଉଁ ପେଷ୍ଟ ବନେଇଥିଲେ ତାକୁ ବି ଦେବା, ତା ସହିତ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ନେଇଛି ଧନିଆ ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ଆଉ ଏଠି ଗରମ ମସଲା ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ। ଏଠି ଆମେ ତାକୁ ଗୁଣ୍ଡ ମସଲାକୁ ମିଶାଇଦେବା। ତା ସହିତ ଯେଉଁ ବାଟିକି ରଖିଥିଲେ, ଯେଉଁ ବ୍ୟାଟର୍ ଆମର ସବୁ ଜିରା ଆଉ ଅଦା ଏସବୁ ଯେଉଁ ଲଙ୍କା ଫଙ୍କା ଯେଉଁ ବାଟିଥିଲେ, ତାକୁ ଏଠି ଦେଇଦେବା। ତାକୁ ଦେଇକରି ଏବେ ଭଲ ଭାବରେ ଦହି ସହିତ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ଏଠି ହେଉଛି ମେନ୍, କୋରମାରେ ବିଲକୁଲ ଟମାଟର ଦିଆଯାଏନି। ବିନା ଟମାଟରରେ ଆମେ ଏଠି କରିବା ଚିକେନ୍। ତ ସେଥିପାଇଁ ଏଠି ଆମର ଦହି ଏଠି ଆଡ଼୍ କରିଦେବା। ଏପଟେ ଦେଖନ୍ତୁ, ମୋର ବିରିସ୍ତା କେତେ ସୁନ୍ଦର ଝୁରଝୁରିଆ ହେଇଗଲାଣି। ଆପଣ ଏଠି ଚାହିଁଲେ ଏମିତି ହାତରେ କ୍ରସ୍ କରିକି ବି ଦେଇପାରିବେ, କିନ୍ତୁ ଏଇଟା ଫ୍ରେଣ୍ଡସ୍ ନା କ'ଣ କି ଆମେ ଟିକେ ବାଟି ଦେଲେ ତା'ର ଯେଉଁ ପେଷ୍ଟଟା, ମାନେ ଝୋଳଟା ହେବ, ପୁରା ବହୁତ ସ୍ମୁଥ୍ ଲାଗିବ ଆଉ ଖାଇବାକୁ ମାନେ ଗୋଟେ ନିଆରା, ପୁରା ବହୁତ ଟେଷ୍ଟ ଲାଗିବ। ମାନେ ଦେଖିବେ, କେହି ବି ଆସିବେ ନା ଗେଷ୍ଟ ଫେଷ୍ଟ, ତାଙ୍କୁ ଦେବେ, ପୁରା ଖୁସି ହେଇଯିବେ। ପିଲାମାନଙ୍କୁ ବି ଦେବେ ନା, ସେମାନେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଆମର ଚିକେନରେ ପାଣି ମରି ଆସିଲେ ତାପରେ ଆଉ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଯେଉଁ ଏବେ ଯେଉଁ ମସଲା ତାକୁ ଗୋଳେଇକି ସବୁ ରଖିଥିଲେ, ସେଇ ମସଲାକୁ ସବୁ ଢାଳିଦେବା। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମୁଁ ବିଲକୁଲ ଏଠି ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଚିଲି ଏଠି ବିଲକୁଲ ଦେଇନି। ଆପଣ ଯଦି କଲର୍ ଉପରେ ଯିବେ ପାଇଁ ଏଠି ଦେଇପାରନ୍ତି, ମୁଁ କିନ୍ତୁ ଟୋଟାଲି ଦେଇନି ଫ୍ରେଣ୍ଡସ୍। ଏମିତି ସେସବୁ ଖାଇଲେ ତ ବେଶୀ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ଟୋଟାଲି ଲଙ୍କା ଗୁଣ୍ଡ ୟୁଜ୍ କରେନି। ଏମିତି ଆପଣଙ୍କର ବିଲକୁଲ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କଲର୍ ଆସିଯିବ ଧୀରେ ଧୀରେ। ନର୍ମାଲ୍ କଲର୍ ଆମର ଯେତିକି ଦରକାର ସେତିକି ଆସିଯିବ। ଆଉ ଯେମିତି ଓଭର ରେଡ଼୍ ଦେଖାଯିବା ସେମିତି କଲର୍ ହେଇନପାରେ, କିନ୍ତୁ ଭଲ କଲର୍ ଆସିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ବିଲକୁଲ କଲର୍ ପଛରେ ପଡ଼ିବେନି। ତ ଏବେ ଦେଖନ୍ତୁ, ଏବେ ଆମର ପ୍ରାୟ ମସଲା ଏମିତି କଷଉ କଷଉ ଆମେ ଢାଙ୍କି ଢାଙ୍କିକିରି ଏଇ ପ୍ରୋସେସ୍ରେ ନା ମସଲା ଟିକେ ଯେ ପର୍ଯ୍ୟନ୍ତ ଭଲରେ କଷେଇ ନ ହେଇଛି, ଆମେ 3ରୁ 4 ଥର ଏହିପରି ଢାଙ୍କି ଢାଙ୍କିକିରି କଷେଇବା। ଦେଖନ୍ତୁ, ତେଲ ଟିକେ ଟିକେ ଅଲଗା ଏଥର ଦିଶିଲାଣି। ଏମିତି ଧୀରେ ଧୀରେ 2-3 ଥର କଲେ, ମାନେ 2-2 ମିନିଟ୍ ଛାଡ଼ିଦେବେ, ପୁଣି ଟିକେ ଢାଙ୍କୁଣୀ ଖୋଲି ପୁଣି କଷେଇଦେବେ। ଏଇ ପ୍ରୋସେସ୍ରେ 2ରୁ 3 ଥର କରିବେ ହେଲେ ଆମର ଠିକ୍ ମସଲା କଷେଇ ହେଇଯିବ। ତା ଭିତରେ ଆମେ ଯେଉଁ ବିରିସ୍ତା ବନେଇଥିଲେ ନା, ବିରିସ୍ତାକୁ ଆମେ କରିବା ପେଷ୍ଟ। ଏଠି ଆପଣ ଗୁଣ୍ଡ କରିକି ଦେଇପାରନ୍ତି, କିନ୍ତୁ ଗୁଣ୍ଡ କରିକି ଦେଲେ ନା ଆମର ଝୋଳଟା ସେତେ ଭଲ ଆସିବନି। ଆଉ ଏମିତି ଆମର କୋରମାରେ ଏମିତି ପେଷ୍ଟ କରିକି ଦେଇଦେଲେ ଆହୁରି ଭଲ ଲାଗିବ। ତା ସହିତ ଏଠି ମୁଁ ଦେଇଦେଇଛି ବାଦାମ। ବାଦାମ ନେଇଯାଇଛି 10ଟା। ଆଉ ଏଠି ଚାହିଁଲେ ବାଦାମ ଜାଗାରେ ଆପଣ ଯଦି ବାଦାମ ନଥିବ କାଜୁ ବି ଦେଇପାରିବେ, ସେ 8-10ଟା ଦେଇପାରିବେ। ତା ସହିତ ଯଦି ସିଏ ବି ନାହିଁ ହେଲେ ଆପଣ ଚାରମଗଜ ବି ଦେଇପାରିବେ। ତ ଏମିତି 3ଟା ଅପସନ୍ ଆପଣଙ୍କ ପାଖରେ ରହୁଛି, ଆଉ ଯେଉଁଟା ହେଲେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ତାକୁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇ ଆସିଲାଣି ଆମର। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି, ବିଲକୁଲ ଆପଣ କଲର୍ ପାଇଁ ବ୍ୟସ୍ତ ହୁଅନ୍ତୁନି। ଧୀରେ ଧୀରେ ଯେମିତି ଆମର ତରକାରୀ ହେଇ ଆସିବ ନା, କଲର୍ ସେମିତି ସେମିତି ଆମର ଚେଞ୍ଜ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଗଲା କଲର୍ ଚେଞ୍ଜ। ଏମିତି କଳା ଏ ଯେଉଁ ଲାଲ ଲଙ୍କା ଆଉ ପାଉଡ଼ରରେ ଯେଉଁ ତେଲରେ ପକାଇକି ଖାଉଛନ୍ତି ନା, କ୍ୟାନ୍ସର ରୋଗ ସେଥିପାଇଁ ବେଶୀ ବ୍ୟାପୁଛି। ଆପଣମାନେ ତ ଦେଖୁଛନ୍ତି କେମିତି କ୍ୟାନ୍ସରରେ ଘର ପରିବାର ପୁରା ଉଜୁଡ଼ି ଯାଉଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ବି ସାବଧାନ ରୁହନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କଷେଇ ହେଇଗଲା ପରେ ଯେତିକି ପାଣି ଦେବା କଥା ଆମେ ଦେଇଦେବା। ତ ଆପଣମାନେ ଏଠି ଯେତେବେଳେ ପାଣି ଦେବେ, ଏଠି ଟିକେ ଗରମ ପାଣି ଦେଇଦେବେ, ହେଲେ ଗରମ ପାଣିଟା ଭଲ ରହିବ। ସେପଟେ ଆମେ ଏମିତି ମିଡ଼ିୟମ୍ କରିଦେବା ଆଞ୍ଚକୁ, ଯେହେତୁ ଆମର ଚିକେନ୍ ସିଝିବାର ଅଛି, ସେଠି ଯେମିତି ଭଲ ଭାବରେ ସିଝିବ। ଚିକେନ୍ ପୁରା ସିଝି ଆସିଲା ବେଳକୁ ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ବିରିସ୍ତା ଆଉ ବାଦାମର, ପିସ୍ତା ବାଦାମର, ତାକୁ ଏଠି ଦେଇଦେବା। ତ ଏମିତି ଫ୍ରେଣ୍ଡସ୍, ଆମର ଟିକେ ହେଭି ଅଛି, ମାନେ ଯାହା ହେଲେ ବି ଆପଣ କାଜୁ ଦିଅନ୍ତୁ, ଚାହେ ପିସ୍ତା ବାଦାମ ଦିଅନ୍ତୁ, ଯାହା ଦିଅନ୍ତୁ, ତେଣୁ ଆଉ ଅଧିକା ତେଲ ଏଥିରେ ଆପଣ ଦେବେନି। ତ ସେଇ ହିସାବରେ ମୁଁ କମ୍ ତେଲ ହିଁ ଦେଇଥିଲି ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍, ତାକୁ ମିଶାଇଦେବା। ତାକୁ ମିଶାଇଲା ପରେ ଆଉ 3ରୁ 4 ମିନିଟ୍ ଆମେ ତାକୁ ଫୁଟିବାକୁ ଦେବା। ଏମିତି ଦେଖନ୍ତୁ, ପୁରା ଫୁଟିଗଲାଣି। ଫୁଟିଗଲାଣି ପରେ ଏଠି ମୁଁ ଦେଇଛି ଲଙ୍କା, କଞ୍ଚା ଲଙ୍କା 3ଟି ଫାଡ଼ି କରି ଦେଇଦେଇଛି। ତାପରେ ଏଠି ଗରମ ମସଲାରେ ଆଉ ଟିକେ ଉପରୁ ନଦେଲେ ଫ୍ରେଣ୍ଡସ୍ ଭଲ ସ୍ମେଲ୍ ହେବନି। ତ ସେଥିପାଇଁ ଟିକେ ଏଠି ଜାଇଫଳ ନେଇଛି। ଜାଇଫଳ ଏକଦମ କମ୍ ନେବେ, ବେଶୀ ଦେଲେ ପୁରା ହାଇ ହେଇଯିବ ମାନେ ସ୍ମେଲ୍ଟା। ତାପରେ ଲବଙ୍ଗ 2 3ଟା, ଗୋଲମରିଚ 2 4ଟା ଆଉ ଡାଳଚିନି ଖଣ୍ଡେ। ତାକୁ ଏଇପରି ଯେତିକି ଯାହା ଗରମ ମସଲା ଆପଣଙ୍କ ପସନ୍ଦ ମନ ପସନ୍ଦର ଥିବ ତ ଦେଇଦେବେ। ଜାଇତ୍ରୀ ଥିଲେ ଟିକେ ଫ୍ରେଣ୍ଡସ୍ ଦେଇଦେବେ, ଜାଇତ୍ରୀ ମୋର ସରିଯାଇଛି, ତ ସେଥିପାଇଁ ଦେଇପାରିଲିନି। ତାପରେ ସେ ଯାକ ଗୁଣ୍ଡ କରିକି ଏବେ ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଗ୍ୟାସ୍କୁ ଏଠି ପୁରା ସିମ୍ କରିଦେବେ। ସିମ୍ ଆଞ୍ଚରେ ସେ ଯେମିତି ଭଲ ଭାବରେ ଭିତର କୁ ମସଲାର ଯେଉଁ ଫ୍ଲେଭରଟା ଭଲ ଭାବରେ ଭେଦିବ। ଏବେ ଫ୍ରେଣ୍ଡସ୍, ଏଠି ଆମେ ଲାଷ୍ଟକୁ ଟିକେ ଦେଇଦେବା ଏଠି କେଉଡ଼ା ୱାଟର। କେଉଡ଼ା ୱାଟର ଦେବା ବହୁତ ଜରୁରୀ ଫ୍ରେଣ୍ଡସ୍। ଏଠିରେ ବେଶୀ ନାହିଁ, ମାତ୍ର ଗୋଟେ କି 2 ବୁନ୍ଦୁ, ମାନେ ନାଁକୁ 2 ବୁନ୍ଦୁ, ମାନେ 2 ବୁନ୍ଦୁ ଦେଇଦେବା। ସବୁଠୁ ଲାଷ୍ଟରେ ଦେଇଦେବେ ଘିଅ। ଘିଅ ଏଇଟା ତ ମୋର ଦେଶୀ ଘିଅ, ଏକଦମ ଘରେ ମୁଁ ବନେଇଥିଲି। ଯଦି ବାହାରୁ ଆପଣ ଆଣୁଛନ୍ତି, ତାକୁ ଟିକେ ଉଷୁମ କରିକି ତା ଯେଉଁ ଲଙ୍କା, କଞ୍ଚା ଲଙ୍କା ପକାଇଲେ ନା, ସେଥିରେ ଆପଣ ପକାଇ କରି ଆଉ ତାକୁ ଟିକେ ଫୁଟେଇକିରି ସେଥିରେ ନହେଲେ ଢାଳିଦେବେ। ଆଉ ଏମିତି ମୋର ଦେଶୀ ଘିଅ ବୋଲି ମୁଁ ସେମିତି ଚାମଚରେ ଖାଲି ଗୋଳେଇ ଦେଲି। ତାପରେ ଲାଷ୍ଟରେ ଏଠି ଦେଇଦେବା କିଛି ଧନିଆ ପତ୍ର। ବାସ୍, ହେଇଗଲା ଆମର ରେଡ଼ି। ଏବେ ତାକୁ ଢାଙ୍କି କରି କିଛି ସମୟ ଛାଡ଼ିଦେବା। ଦେଖିବା ଆମର କଲର୍ ବହୁତ ସୁନ୍ଦର ଆସିଯିବ। ତ ଏବେ ବି ଫ୍ରେଣ୍ଡସ୍, ଥଣ୍ଡା ହେଇଗଲା ପରେ ଆମର କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖନ୍ତୁ। ଏତିକି କଲର୍ ଆମର କାଫି ସୁନ୍ଦର ଦେଖାଯିବା ପାଇଁ ଆଉ ସୁନ୍ଦର ଟେଷ୍ଟି ବି ହେବା ଦରକାର। ତ ଏମିତି ଆପଣ କୋରମା ବନେଇବେ ନା, ଦେଖିବେ କେତେ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଯେଉଁ ସୁପ୍ଟା ହେଇଛି କେତେ ସୁନ୍ଦର ଦେଖାଯାଉଛି। ଦେଖ, ପୁରା ସ୍ମୁଥର କେତେ ବଢ଼ିଆ ଲାଗୁଛି। ଆମେ ଯେଉଁ ପେଷ୍ଟ କରିଦେଇଥିଲେ ବିରିସ୍ତା ନା, ତାର ବହୁତ ଟେଷ୍ଟ, ଏକଦମ ବହୁତ ସୁନ୍ଦର ଲାଜବାବ ସ୍ମେଲ୍ ଆସୁଛି, ତା ସାଙ୍ଗରେ ଟେଷ୍ଟ ବି ବହୁତ ହୋଇଥିଲା। ଏମିତି ଆପଣ କୋରମା ବନାନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର କରିଦେବାକୁ ଅନୁରୋଧ ରହିଲି। ନମସ୍କାର।